ଭାରତର ଲୋକମାନେ ଦେଶ ଛାଡ଼ି ବାଂଲାଦେଶ ପଳେଇଲେଣି। ଦକ୍ଷିଣରୁ 20 କୋଟି ଲୋକ ଶ୍ରୀଲଙ୍କା ପଳେଇଛନ୍ତି। ପାକିସ୍ତାନ ସେନା ଏବେ ଦିଲ୍ଲୀ, ବମ୍ବେ, ଚେନ୍ନାଇ, କଲିକତାରୁ କବାବ କରିସାରିଲେଣି। ଓଡ଼ିଶା ବି ଭୟରେ ଥରହର।
ଏ, ରୁକ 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 ରୁକ, କ'ଣ କହିଲ? ଶ୍ରୀଲଙ୍କା ପଳେଇଲେଣି ଇଣ୍ଡିଆ ଲୋକ। ଶ୍ରୀଲଙ୍କା ହେଉଛି ଆମ ଇଣ୍ଡିଆର ଗୋଟେ ଗାଁ ଭଳିଆ। श्रीलंका ऐसा मुर्गी का अंडा जैसा जगह है। वहाँ पे हमारा ये 150 कोटी लोग जगह होंगे? हैं, होंगे जगह?
क्यों नहीं?
और तुम बोलते हो बांग्लादेश चला गए। अरे बेटिया, बांग्लादेश इंडिया ने बनवाया है, इंडिया ने खुद बनाया और बांग्लादेश को हम चले जाएंगे? ଆରେ ବାଂଲାଦେଶ ଲୋକ जो ଆମ ଗାଁ ଗଣ୍ଡାକୁ ଆଉଛନ୍ତି, ଫେରିବାଲା, ଚୁଟିବାଲା, ଇଏ ପ୍ଲାଷ୍ଟିକ ହରେକ ମାଲ ବାଲା, ତାଙ୍କୁ ଆମେ ତଣ୍ଟିଆ ମାରି ଆମେ ବିଦା କରୁଛୁ। ତମେ କହୁଛ ଆମେ ଯାଉଛୁ ବାଂଲାଦେଶ।
ଏବେ ଯୁଦ୍ଧ ସମୟରେ ଯାହା ପରିସ୍ଥିତି ଅଛି ମଉସା, ମୁଁ ସେଇଟା କହୁଛି। ଆପଣ ସେ ଚୁଟିବାଲା କଥା କୁହନ୍ତୁନି। ପରବର୍ତ୍ତୀ ନ୍ୟୁଜ୍ ଯିବା। ବର୍ତ୍ତମାନ ଭାରତକୁ କବ୍ଜା କରିସାରିଲାନି ପାକିସ୍ତାନ।
ଏ।
କଲିକତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ସବୁଆଡ଼େ ଥରହର। ସମସ୍ତେ ଡରୁଛନ୍ତି କେମିତି ବଞ୍ଚିବେ। ସମସ୍ତଙ୍କ ଭିତରେ ପାକିସ୍ତାନର ଭୟ। ସମସ୍ତେ କହୁଛନ୍ତି ହା ରକ୍ଷା କର, ହା ରକ୍ଷା କର।
ए बेटिया, मैं टीवी बंद कर देता हूँ, मैं सो जाता हूँ।
ମଉସା କୁହନ୍ତୁ। ନାଇଁ, ଆମ ଟିଭି ଆଉ କେହି ଦେଖୁନାହାନ୍ତି।
ତମେ କ'ଣ ଭାଙ୍ଗ ଫାଙ୍ଗ ଖାଇଛ କି?
କାଇଁ?
ଇଣ୍ଡିଆର ସବୁ ଜାଗା କବ୍ଜା କରିଛି ପାକିସ୍ତାନ।
ଏଟା ବା ନ୍ୟୁଜ୍।
ମୁଣ୍ଡ କାମ ଦଉନି। ଇଏ କ'ଣ କବ୍ଜା? ଇଏ କ'ଣ ବରା ସିଙ୍ଗଡ଼ା ହେଇଛି, ନେଇକି ପକେଟରେ ପୁରେଇ ଦେଲ? ଆରେ ଆମ ଦୟାରୁ ତମେ ଚାଲିଛ। ତମର ଏଇନା ଏଇ ଦେଖ, ଆମ ପ୍ରଧାନମନ୍ତ୍ରୀ ପ୍ରଥମ ଟିପି ବନ୍ଦ କଲା, ପାଣି ବନ୍ଦ କରିଦେଲା, ତମ ଚାଷୀ କେମିତି ହଇରାଣ ହେଲେ। ତାପରେ ମଝିରେ ଆମ ପ୍ରଧାନମନ୍ତ୍ରୀ କେତେ ଚାଲାକ, ଭୁସ ଭୁସ ପାଣି ଚାଲିଲା, ସବୁ ଭାସିଗଲେ। ତାପରକୁ ଡ୍ରୋନ୍ ତମର ଗୋଟାଏ ଅଛି ତ। बेटिया, तुम सोचते हो मैं क्या बुढ़ा हूँ, हैं?
ନାଇଁ, ତମ ଚୁଟି ପାଚି ସାରିଲାଣି, ଆଉ କ'ଣ ତମେ ଟୋକା?
अरे सब जानता हूँ, इंडिया का आर्मी, इंडिया का एयर डिफेंस, इंडिया का नाभाल कितना स्ट्रांग है। ସେମାନେ କେମିତି ତମକୁ ପାଣି ପେଉଛନ୍ତି। ଆମ ଡ୍ରୋନ୍ ବା ଗୋଡ଼େଇ ଗୋଡ଼େଇ ମାରୁଛି। ଆମର ଯେଉଁ ସୁଦର୍ଶନ S4, वो सुदर्शन चक्र, वो पकड़ के खाता है, cut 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 काटता है। ତମ ଡ୍ରୋନ୍ ଯେଉଁ ସବୁ ଚାଇନାରେ ଭଡ଼ାରୁ ଆଣିଥିଲ, ଯେମିତି ଆମର ସବୁ ଚିତ୍ରାଳୟରୁ ଭଡ଼ାରେ ଆସେ, ତମେ ଚାଇନାରୁ ଭଡ଼ାରେ ମଗେଇଲ।
ତଥାପି ଆମର ଯୁଦ୍ଧ
ତାକୁ ସେ ସବୁ କାଟିକି ଖାଇଲା, ସବୁ ଧୂଆଁ କଲା।
ମଉସା।
ତାପରୁ ତୁର୍କୀରୁ କିଛି ମଗେଇଲ ଡ୍ରୋନ୍, ତାକୁ ସବୁ ଧୂଆଁ କଲା। ଆମ ସୁଦର୍ଶନ ଗୋଡ଼େଇ ଗୋଡ଼େଇକି ନ ମାଇଲା ଯାଇ ସେ ଫେରୁ ନଥିଲା।
ତଥାପି ଆମେ ହାରିନୁ। ଆମେ ଆହୁରି ନୂଆ ନୂଆ ଅସ୍ତ୍ର ସବୁ ମଗଉଛୁ, ଆପଣଙ୍କୁ ଆଟାକ୍ କରିବୁ, ଦେଖିବେ। ବର୍ତ୍ତମାନ ଦର୍ଶକମାନେ ବି ଦେଖନ୍ତୁ କିଭଳି ଭାବରେ ଯୁଦ୍ଧ ଚାଲିଛି ଏବଂ ପାକିସ୍ତାନକୁ ଡରୁଛି ପ୍ରତି ମୁହୂର୍ତ୍ତରେ ଭାରତ। ଭାରତର କୋଣ ଅନୁକୋଣରେ ବର୍ତ୍ତମାନ ପାକିସ୍ତାନର ଜବାବ ଦେବା ପାଇଁ କଡ଼ା ଟକ୍କର ଦେଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭୟଭୀତ ଏକା ନୁହନ୍ତି, ସାରା ଦେଶ ଥରହର ହେଉଛି ପାକିସ୍ତାନର ଯୁଦ୍ଧ ଆତଙ୍କରେ।
ଆଉ ଆମେ ମୁତି ପକେଇଲୁଣି ନା, ହର ହର।
ଗୋଟେ ମଗ ରଖନ୍ତୁ ମଉସା ପାଖରେ।
ଏ ଏ ଯାଅ। ମିଛ ଗୁରା ଏଠି କହୁଛନ୍ତି, ନିଜ ସେନାକୁ ଖାଲି ଟେକୁଛନ୍ତି। ତମର ଅବସ୍ଥା ଆଉ ଅଛି? ତମର ବା ଟ୍ୟାଙ୍କରେ ତେଲ ପକେଇବାକୁ ନଥିଲା, ଖାଇବାକୁ ନାହିଁ, ଯେଉଁ ଭଳିଆ ହଇରାଣ ତମେ ହଉଛ। ଇଣ୍ଡିଆ କିଛି ଦିନ ବନ୍ଦ କରିଦେଲା ତମର ଯେଉଁ ଯିବା ଆସିବା ହେଉଥିଲା ଜିନିଷ, ତମେ ଖାଇବା ବିନା ଇଣ୍ଡିଆରୁ ମରିଯିବ। ଚାଇନା କେଇ ଦିନ ତମକୁ ବଞ୍ଚେଇବ?
ମଉସା, ଟିକେ ରହୁନ।
ମଝିରେ ଗୋଟେ ସୁନ ଫଟକା ଚାଇନା ଦେଲା, ତାକୁ उसको तुमने ପରୀକ୍ଷା କିଆ, 120 କିଲୋମିଟର ବି ସେ ଗଲାଣି ଠୁସ୍କିନା ସେଇଠି, ମାନେ ବାରୁଦ ତାର ଖସିଗଲା।
ତେଲ ସରିଗଲା। ମଉସା, ଟିକେ ରହୁନ, ଟାଇମ୍ ହେଲାଣି, ବ୍ରେକ୍ ନେଇଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଛନ୍ତି ପାକିସ୍ତାନ ନ୍ୟୁଜ୍। ବର୍ତ୍ତମାନ ସମୟ ହେଇଛି ନେବା ଗୋଟେ ବ୍ରେକ୍।
तुर्की का खजूर खाने से मिलेगा डबल ताकत, पाकिस्तान आर्मी हो जाएगा मोस्ट पावरफुल।
ତୁର୍କୀ ଖଜୁରୀ। ହେ, ପାକିସ୍ତାନ ବାଲା ବର୍ତ୍ତମାନ ତୁର୍କୀ ଠୁ ଜିନିଷ, ଇଏ ଚାଇନା ଠୁ ଜିନିଷ, ଏମିତି ତମେ ସବୁ ଆଣ, ନିଜର କିଛି ପ୍ରଡ଼କ୍ଟ ନାହିଁ। ଛି ଛି ଛି। ଆମର ତୁର୍କୀ ପିଆଜ ମଝିରେ ଆଇଥିଲା, ଗନ୍ଧ ନାହିଁ କି ବାସ୍ନା ନାହିଁ, ଖାଲି ଏଡ଼ିକି ଏଡ଼ିକି ପ୍ଲାଷ୍ଟିକର ଦେଖାଯାଉଛି, ଯେମିତି ମାନେ କମଳା ଚୋପା ଭଳିଆ ଖାଲି ଗଦା ହେଲା।
ଏବେ ଆସିଲା ଚାଇନା ମୁଦୁକ। ଆକୁ ଖାଇଲେ ମିସାଇଲ ମାଡ଼ କିଛି କରିପାରିବ ନାହିଁ। ପାକିସ୍ତାନବାସୀ ଏହାକୁ ବ୍ୟବହାର କରନ୍ତୁ।
ଚାଇନା କା ମୁଦୁକ, ଆଙ୍କ ଦେଶକୁ ଚାଇନା ସବୁ ଖାଇଲା। ଚାଇନା ଆଙ୍କୁ ପୁରା ବନ୍ଦୀ କରିକି ରଖିଲାଣି, ଇଏ ଜାଣିପାରୁନାହାନ୍ତି।